Hello friends, welcome to my channel. ଆଜି ଆମେ ବନେଇବା ଛଚିନ୍ଦ୍ରା ଭଜା। ଛଚିନ୍ଦ୍ରାର ଦୁଇଟା ପ୍ରକାର ଭଜା ମୁଁ କହିବି। ତ ସେ ତାକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଛଚିନ୍ଦ୍ରାକୁ ଛୋଟ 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 କରି କାଟି ନେଇଛି। ଦେଖନ୍ତୁ, ଏମିତି ସରୁ ସରୁ କରି କାଟିବେ। ଆଉ କାଟିକି ଧୋଇକି ରଖିନେଇଛି। ଏବେ ମୁଁ ପ୍ୟାନ୍ରେ ଯେଉଁ ପ୍ୟାନ୍ଟେ ବସେଇ ଦେଉଛି। ପ୍ୟାନ୍ ଗରମ ହେଲା ପରେ ସେ ତା ଦେହରେ ଦେଇଦେବା ଆମେ ସୋରିଷ ତେଲ 2 ଚାମଚ। ଏବେ ଆମେ ଦେଇଦେବା ସେଥିରେ ପଞ୍ଚ ଫୁଟଣ ହାଫ୍ ଚାମଚ। ପଞ୍ଚ ଫୁଟଣ ଫୁଟି ଆସିଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଲଙ୍କା ଦେଲା ପରେ ଏବେ ଆମେ ଦେଇଦେବା ସେଥିରେ ପିଆଜ। ପିଆଜ ଦେଲା ପରେ ତାକୁ ଟିକେ ଭାଜି ନେବା ଆଉ ସେଥିରେ ଦେଇଦେବା କାଟିକି ରଖିଥିବା ଛଚିନ୍ଦ୍ରା ସବୁକୁ। ଛଚିନ୍ଦ୍ରା ସବୁକୁ ସରୁ ସରୁ କରି କାଟିବେ। ଆଉ ଏବେ ଆମେ ଦେଇଦେବା ସେଥିରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ସବୁ ଦେଲା ପରେ ଆକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା। ଛଚିନ୍ଦ୍ରା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଦେଖନ୍ତୁ, କିଛି ସମୟ ପରେ ସେଥିରୁ କେମିତି ପାଣି ସବୁ ବାହାରି ଆସିଲାଣି। ଛଚିନ୍ଦ୍ରାରେ ବହୁତ ସାରା ପାଣି ଥାଏ, ତ ତାକୁ କିଛି ସମୟ ଘୋଡ଼େଇ ଘୋଡ଼େଇକିରି ଆମେ ଏମିତି ଭାଜି ନେଉଥିବା, ଯାହାଫଳରେ ସେଥିରେ ସେ ସିଝିବା ସହିତ ସେଥିରେ ଥିବା ପାଣି ଅଂଶ ଗୁଡ଼ିକ ବାହାରି ଆସିବ। ଆଉ ଛଚିନ୍ଦ୍ରାକୁ ଭଲସେ ଭାଜିଲେ ହିଁ ଯାଇକି ତା'ର ଟେଷ୍ଟ ଭଲ ଆସେ। ଏବେ ଦେଖନ୍ତୁ, ତାକୁ କିଛି ସମୟ କଭର୍ କରିନେବା। ଆଉ ତାପରେ 2ରୁ 3 ମିନିଟ୍ ପରେ ଆମେ ଏବେ ତାକୁ କଭର୍ ଖୋଲି ଦେଖିବା କେମିତି ଅଛି। ତ ଏଥିରେ ଦେଖନ୍ତୁ, ପାଣି ଅଂଶ ଗୁଡ଼ିକ ସବୁ ଶୁଖିଗଲାଣି। ଆଉ ଆକୁ ଆମେ ଏମିତି ଖେଳେଇକି ଭଲସେ ଭାଜି ହେବା ପାଇଁ ଛାଡ଼ିବା। ଏବେ ଆକୁ କଭର୍ କରିନେବା, ଯାହାଫଳରେ କି ସେ ସେଥିରେ ସିଝିଯିବ। ତ ଦେଖନ୍ତୁ, କିଛି ସମୟ ପରେ ଆମେ ତାକୁ ଏପଟ ସେପଟ କରି ପୁଣି ଥରେ ଭାଜି ନେବା। ଏହାକୁ ଭାତ ସହିତ, ରୁଟି ସହିତ ଆପଣ ଖାଇପାରନ୍ତି। ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗେ, ଟିକେ ସ୍ଲାଇଟ୍ ମିଠା ଲାଗିଥାଏ। ଆଉ କିଛି ସମୟ ପରେ ଦେଖନ୍ତୁ, ଏ ଭାଜି ଆସିଲାଣି। ଆଉ ଏମିତି ଭାଜି ହେଲା ପରେ ଆକୁ ଆମେ କାଢ଼ି ନେବା ଆଉ ଗରମା ଗରମ ସର୍ଭ କରିବା। ତ ଏବେ ଚାଲନ୍ତୁ ଯିବା ଆମର ସେକେଣ୍ଡ ରେସିପି ଉପରେ, ସେଇ ଛଚିନ୍ଦ୍ରାକୁ ନେଇ ଗୋଟା ଭଜା। ତ ଛଚିନ୍ଦ୍ରାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଏମିତି। ତ କାଟିକି ତାକୁ ମୁଁ ହଳଦୀ ଆଉ ଲୁଣ ଦେଇକି ସିଝେଇକି ତାକୁ ଏମିତି କାଢ଼ିକି ରଖିଛି। ଏବେ ଆମେ ପ୍ୟାନ୍ ଗରମ କରି ନେବା ଆଉ ସେଥିରେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିବା ଆଉ ସେଥିରେ ଏବେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ଆମେ ଦେଇଦେବା ସେଥିରେ ସୋରିଷ ପେଷ୍ଟ। ସୋରିଷ ପେଷ୍ଟରେ ମୁଁ ଏଠି 2 ଚାମଚ ସୋରିଷ ଆଉ 4ରୁ 5 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏବେ ଦେଖନ୍ତୁ, ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଛଚିନ୍ଦ୍ରାରେ ଲୁଣ ଦେଇକି ସିଝେଇଛେ, ତ ମସଲାରେ କେବଳ ଆମେ ଲୁଣ ଦେବା। ଯେତିକି ଦରକାର ସେଇ ଅନୁସାରେ ଦେଖିକି ଦେବେ। ତ ଯେତିକି ମୋର ମସଲା ଦରକାର, ତାକୁ ଆମେ ଭଲସେ ଭାଜିବା ପାଇଁ ଏଠି ବି କଭର୍ କରି ନେବା। ଆଉ କିଛି ସମୟ ପରେ ଦେଖନ୍ତୁ, ମସଲା ଗୁଡ଼ିକ ଏଠି ଭାଜି ଆସିଲାଣି। ବାସ୍, ତା'ର କଞ୍ଚା ସ୍ମେଲ୍ ପଳାଇବା ଦରକାର ଆଉ ସୋରିଷ ମସଲା ବେଶୀ ସମୟ କଷିବାକୁ ଦରକାର ପଡ଼େନି। ଆଉ ଏବେ ଆକୁ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଛଚିନ୍ଦ୍ରାକୁ ଏମିତି ଚିରି ନେବା ଆଉ ସେଥିରେ ଦେଇଦେବା ଆମେ ମସଲା ସବୁକୁ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ରେସିପି ସବୁ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ ତ ବହୁତ ସାରା ରେସିପି ମୁଁ ଅପଲୋଡ଼ କରୁଛି, ସେସବୁ ଆପଣ ପାଇପାରିବେ। ତ ଦେଖନ୍ତୁ, ଏମିତି ମୁଁ ମସଲା ସବୁ ଭରି ନେଉଛି। ଆପଣମାନେ ଏମିତି ଥରେ ବନାନ୍ତୁ ଆଉ କୁହନ୍ତୁ କି କେମିତି ଲାଗିଲା। ତ ଏବେ ଦେଖନ୍ତୁ, ଆମେ ମସଲା ଭରି ସାରିବା ପରେ ଏବେ ଆମେ ପ୍ୟାନ୍ ବସାଇ ନେବା ଆଉ ପ୍ୟାନ୍ରେ ଦେଇଦେବା କିଛି ସୋରିଷ ତେଲ, ଭାଜିବା ପାଇଁ ଯେତିକି ତେଲ ଦରକାର ବାସ୍। ତ ଏବେ ପ୍ୟାନ୍ ଗରମ ହେଇଗଲାଣି ଆଉ ଏବେ ଆମେ ଦେଇଦେବା ସେଥିରେ ଯେଉଁ ମସଲା ଦେଇକି ରଖିଥିଲେ ଛଚିନ୍ଦ୍ରାକୁ, ତାକୁ ଦେଇଦେବା ଆଉ ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ତାପରେ ତାକୁ ଓଲଟାଇ ନେବା। ତାକୁ ଏପଟ ସେପଟ କରି ଭଲସେ ଭାଜିବା, ଯେମିତି ସିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଠି ଭାଜି ହେଇ ଆସୁଛି। ତାକୁ ପୁଣି ଓଲଟାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଠି ଭଲସେ ଭାଜି ହେଇଗଲାଣି ଆଉ ଆକୁ ଏବେ ଆମେ କାଢ଼ି ନେବା ଆଉ ଗରମା ଗରମ ସର୍ଭ କରିନେବା। ତ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ ଆଉ ଲାଇକ୍।